ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ହଉଛି ସେକେଣ୍ଡ ରଜର ଭିଡିଓ। ମୁଁ ବି ଭାବିନଥିଲି ସେକେଣ୍ଡ ରଜର ଭିଡିଓ ଆଣିବି ବୋଲି। ପୁଣି କଣ ପାଇଁ ଇଚ୍ଛା ହେଲା, ମୋବାଇଲ ବାହାର କରି ରେକର୍ଡିଂ କଲି, କାହିଁକିନା ମୁଁ ଆଉ ରହିପାରିଲିନି। ମୁଁ କହିଲି ଏ ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଆମେ ଯାଇଥିଲୁ ଏଇଠି ଆମର ଓଲ୍ଡ ଟାଉନ ଯୋଉ ହଉଥିଲା ଆମର ରଜ ମହୋତ୍ସବ, ସେଇଠିକି ଯାଇଥିଲୁ। ଏଇଠି ଦେଖନ୍ତୁ କେମିତି ମାଙ୍କଡ ଭଳିଆ ସବୁ ଲୋକ ହେଇକି ନାଚୁଛନ୍ତି। ଆମେ ସେଠି ଦେଖି ବହୁତ ଏନ୍ଜୟ କରିଥିଲୁ, ବହୁତ ଭଲ ଲାଗିଥିଲା। ମୁଁ ବି ଜାଣିନଥିଲି ଏଠି ଏତେ ଭଲ ହେଇଥିବ ବୋଲି। ତାପରେ ମୁଁ ବି ଏମିତି ହଜବେଣ୍ଡ ଆସି ହଠାତ୍ କିନା କହିଲେ, ଆମର ଯିବାର କିଛି ପ୍ରୋଗ୍ରାମ ନଥିଲା। ମୁଁ ବି ସେଇ ଶାଢୀ ପିନ୍ଧିଥିଲି। ମୁଁ କହିଲି, ହଉ ଚାଲ, ଶାଢୀ ତ ପିନ୍ଧିଛି, ଚାଲ ଯିବା ବୁଲି ଆସିବା। ଆମେ ସେଠୁ ପଳେଇ ଆସିଥିଲୁ। ଏଇଠି ଦେଖନ୍ତୁ, ଏଇଟା ହଉଛି ଯୋଉ ଯାଦୁଗର, ଏଇ ମାନେ ଯାଦୁ ଦେଖାଉଛନ୍ତି। ପିଲାମାନେ ସେଠି ବହୁତ ଘେରିଛନ୍ତି, ବହୁତ ପିଲାମାନେ ଖୁସି ହଉଥିଲେ। ସେ ଫାଷ୍ଟ ଦେଖେଇଲେ ଡ୍ରଇଂ ପେପରରେ କିଛି ନଥିଲା, ତାପରେ ଡ୍ରଇଂ ପେପରରେ ଡ୍ରଇଂ ହେଇଯାଇଥିଲା। ତାପରେ ଏଟା ଏଇ ଦେଖାଉଛନ୍ତି, ଦେଖନ୍ତୁ, ଆ ଭିତରୁ ଫୁଲ ବାହାରିବ। ତାପରେ ଏଇ ଦେଖନ୍ତୁ କେମିତି ଫୁଲ ବାହାରିଲା। ଆମେ ସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ସେ ଯାହା ବି ହଉ, ଲୋକଙ୍କୁ ବହୁତ ଖୁସି କରାଉଛନ୍ତି। ତାପରେ ମୋ ପୁଅକୁ ଡାକି ନେଇଥିଲେ। ତାପରେ ଦେଖନ୍ତୁ କି ଯାଦୁ ସେ ଦେଖାଉଛନ୍ତି। କାହିଁକିନା ମୁଁ ଭଏସଟା ଆଣିପାରୁନି, ବହୁତ ଗୁଡେ ମ୍ୟୁଜିକ ବାଜୁଛି, ମୋର କପିରାଇଟ ପଳେଇ ଆସିବ ବୋଲି ମୁଁ ଆଉ କିଛି ଭଏସ ଆଣିପାରୁନି। ଆପଣ ଏଇ ଦେଖନ୍ତୁ, ସେ ଗୋଟେ କଳା କପଡା ଦେବେ, ତାକୁ ପୁଳେ କାଗଜ ଦେବେ, ସେ କାଗଜ ଉଡେଇବ। ସେ କାଗଜ ଗୁଡା ଉଡିକି ସେ କେମିତି ସେ କଳା କପଡାରେ ସେଟ୍ ହେଇଯିବ, ଏଇ କି ପୁରା ଅଦ୍ଭୁତ କଥା। ଏ ଦେଖନ୍ତୁ, କପଡାରେ କିଛି ନାହିଁ। ଏବେ ତାକୁ କହିବେ ଉଡେଇବା ପାଇଁ। ସେ ବି ମାଇକ୍ରୋଫୋନରେ ସମସ୍ତଙ୍କୁ କହିଲେ। ଦେଖନ୍ତୁ, କପଡାରେ କିଛି ନାହିଁ, ଉଡା ହବ, କେମିତି ସେ କପଡାରେ ସବୁ ଲାଗିଯିବ। ଆପଣ ମାନେ ରିଆଲିଟି ଆଖି ଆଗରେ ଦେଖନ୍ତୁ। ଏଇ ସେ ଉଡେଇଲା। ଏ ଦେଖନ୍ତୁ, ସେ କଣ କରିଦେଲେ, କପଡାରେ ସବୁ ଲାଗିଗଲା ପୁରା, ମାନେ ଏମିତି ଫେଭିକଲ ଭଳିଆ ସେଟ୍ ହେଇଗଲା, ସେ ଜମା ଝଡୁନି। ଯାହା ଆମକୁ ବହୁତ ଭଲ ଲାଗିଥିଲା। ତାପରେ ସେ ଟିକେ ବ୍ରେକ୍ ନେଲେ। ତାପରେ ତ ଆମେ ଆଉ ଦେଖିନୁ, ସେପଟେ ରହିଗଲୁ। ଆସିଲା ବେଳକୁ ସରିଥିଲା। ଏଠି ରଜପାନ ହେରିକା ଦିଆହଉଛି। ଏଠି ଯାହା ନେବେ ଆପଣ ସବୁ ଫ୍ରି। ଆଉ ଏଠି ପାଣ୍ଡା ଆଉ ଯୋଉ ବଣ ମଣିଷ ସେଇଟା କରାହେଇଛି। ପିଲାମାନେ ସେଥିରେ ବହୁତ ଏନ୍ଜୟ କରୁଛନ୍ତି। ତାପରେ ଆମେ ଭିତରକୁ ଯାଇଥିଲୁ, ବସିକି ଟିକେ ମେଲୋଡି ଶୋ ଦେଖିଥିଲୁ। ତାପରେ ଏମାନେ ବହୁତ ଭଲ ଭଲ ସିଙ୍ଗରକୁ ଆଣୁଛନ୍ତି। ଏଠି ଦେଖନ୍ତୁ ଗୁପଚୁପ, ଗୁପଚୁପ ବି ପୁରା ମାଗଣା। ଗୁପଚୁପ, ଦହିବରା, ଆମର ଯୋଉ ସବୁ ଜିନିଷ ଏଠି ପ୍ରାୟ ମାଗଣା ଦଉଛନ୍ତି। ରସମଲେଇ, ବହୁତ ଜିନିଷ ଏମିତି ପିଲାମାନଙ୍କୁ ଖୁସି କରିବା ପାଇଁ। ଜିଲାପି ଏଠି ପୁରା ବାଣ ପରେ ବି ବାଣ ଫୁଟିଥିଲା, ମୁଁ ତାର ଟିକେ ଭିଡିଓ କରିଦେଇଥିଲି। ଲୋକମାନେ ବି ବହୁତ ଖାଉଛନ୍ତି। ଇଆଡେ ସିଙ୍ଗର ମାନେ ଭଲ ଭଲ ଗୀତ ସବୁ ଗାଉଛନ୍ତି, ତାଙ୍କୁ ଦେଖୁଛନ୍ତି। ତାପରେ ଏଇ ଯୋଉ ଏଣ୍ଟରଟେନମେଣ୍ଟ ପାଇଁ ଭାଲୁ, ମାଙ୍କଡ ହେରିକା ସବୁ ରହିଛନ୍ତି, ତାଙ୍କ ସାଙ୍ଗରେ ଏନ୍ଜୟ କରୁଛନ୍ତି। ଲୋକମାନଙ୍କର ବହୁତ ଟାଇମ ପାସ୍ ହେଇଯାଉଛି। ଯାହା ହଉ, ମତେ ତ ବହୁତ ଭଲ ଲାଗିଲା। ମୁଁ ଏଠିକି ଆସିନଥାନ୍ତି ବୋଲି କହୁଥିଲି, କିନ୍ତୁ ଯାହା ହଜବେଣ୍ଡ ଆଣିଲେ। ଯାହା ବି ହଉ, ମୁଁ ଆପଣଙ୍କୁ ବି ଅଳ୍ପ ଭିଡିଓ କରିକି ଦେଖେଇ ପାରିଲି, ସେଥିପାଇଁ ବି ମତେ ଖୁସି ଲାଗିଲା। ମୋ ପୁଅ ତ ବହୁତ ଏନ୍ଜୟ କରୁଛି, ଦେଖନ୍ତୁ ବସିକି। ତାପରେ ଏଇ ପୁଅ ଦହିବରା ଖାଇଦେଲାଣି, ସିଏ ବି ଫ୍ରିରେ। ଏଇ ଦେଖନ୍ତୁ କେତେ ଖୁସି। ତାପରେ ସବୁ ଜିନିଷ ବଣ୍ଟା ହଉଛି, କୋଲ୍ଡ ଡ୍ରିଙ୍କସ, ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସ ବି ବଣ୍ଟା ହଉଛି। ତା ବାପା ଯାଇ କୋଲ୍ଡ ଡ୍ରିଙ୍କସ କିଣି ଆଣିଥିଲେ, ପୁଅ ଟିକେ ପିଇ ଦେଇଥିଲା। ଆଉ ତା ଭିତରେ ଦେଖନ୍ତୁ କେତେ ସାରା ଚେୟାର ପଡିଛି। ମାନେ ଲୋକ ଏଠି ଦେଖନ୍ତୁ, ଲୋକ ସବୁ ଯୋଉଠି ସବୁ ଖାଇବା ଦିଆ ହଉଛି, ଲୋକମାନେ ସେଇଠି ବହୁତ ରୁଣ୍ଡ ହେଇଛନ୍ତି। ଆମେ ପୁଣି ସେଠୁ ଯାଇକିନା ଫେରି ଆସିଲୁ ଘରକୁ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ପୋଡ ପିଠା କରିଥିଲି, ସେ ପୋଡ ପିଠା ବି ଅଛି। ତାପରେ ଖାଇବା କଣ କିଣି ନେଇ ସବୁ ମିଶେଇ ମାସେ ଖାଇଦବୁ। ଆଉ ତାପରେ ଆସିଲା ପରେ ମୋ ପୁଅ ଟିକେ ଦୋଳି ଖେଳିବାକୁ କହିଲା। ଏ ମାଉସୀ ଜଣକ ଦେଖନ୍ତୁ, ସେ ବହୁତ ହି ଭଲ, ପୁଅକୁ ନେଇକି ବସେଇଲେ। ମତେ କହିଲେ, ମା, ମୁଁ ତାକୁ ବସଉଛି, ତମେ ଭିଡିଓ କର। ତା ବସା ଦେଖି ଆଉ ତ ସାନ ପୁଅ, ସିଏ ସହିପାରିଲାନି, ସିଏ ସେଠୁ ଦୌଡି ପଳେଇଲା, କହିଲା ମୁଁ ଖେଳିବି। ସେ ମାଉସୀ ବି ଦି ଜଣଙ୍କୁ ବସେଇ ଦେଲେ। ଦି ଜଣଙ୍କୁ ବସେଇ ସିଏ ପୁରା ଶେଷ ପର୍ଯ୍ୟନ୍ତ ପିଲା ଯେ ପର୍ଯ୍ୟନ୍ତ ଖେଳିଲେ, ସିଏ ଝୁଲେଇଲେ। ମତେ କହିଲେ, ମା, ତମେ ଭିଡିଓ କର। ଯାହା ବହୁତ ବି ଭଲ ଲୋକ ଅଛନ୍ତି, ବହୁତ ମାନେ କୋଅପରେଟିଭ ଲୋକ। ମତେ ସେଇଟା ବହୁତ ଭଲ ଲାଗେ। ଯାହା ହଉ, ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ, ମୁଁ ତ ଏତିକି ଭଗବାନଙ୍କୁ କହିପାରିବି। ଏଇଟା ବାପା ବସିକିନା ଦେଖୁଥିଲେ। ତାପରେ ଘରକୁ ପଳେଇ ଆସିଲୁ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।